ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ନ୍ୟୁଜ୍ ଆସିଛି ସମସ୍ତଙ୍କ ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ଏବଂ ଆପ୍ଲାଏ କରିବା ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ବେସିକାଲି ଯେଉଁମାନେ ୱିକର୍ ସେକ୍ସନ୍ସ ରହିଛନ୍ତି କିମ୍ବା ଷ୍ଟୁଡେଣ୍ଟ ରହିଛନ୍ତି, ଆପ୍ଲାଏ କରିବା ପାଇଁ ପାଖରେ ପଇସା ନଥିଲା, ଯେକୌଣସି ଭ୍ୟାକେନ୍ସି ବାହାରୁଥିଲେ। ତେବେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଡିସିସନ୍ ନେଇଛନ୍ତି। କ'ଣ ଡିସିସନ୍ ନେଇଛନ୍ତି ନା, ଆଉ କାହାକୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ ଯେକୌଣସି ଏକ୍ଜାମ୍ ପାଇଁ ସେମାନେ ମାନେ ଯେକୌଣସି ଭ୍ୟାକେନ୍ସି ବାହାରୁଛି ସେଥିରେ ଆପ୍ଲାଏ କରିବା ପାଇଁ। ଯେମିତି SC ST କ୍ୟାଣ୍ଡିଡେଟ୍ମାନଙ୍କୁ ପୁରା ମାନେ ମିଳୁଥିଲା ଚାନ୍ସ, ସେମାନେ ବିନା ପେମେଣ୍ଟରେ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଥିଲେ, ସେମିତି ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରେସ୍ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ରିଫ୍ ବାହାରିଛି। ସେଟା ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ଏଥିରେ ଆପଣ ଡିଟେଲ୍ସରେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟି ସେୟାର କରିବେ ସମସ୍ତଙ୍କ ସହିତ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରିବ। ଯେତେବେଳେ ସେମାନେ ଯେକୌଣସି ପୋଷ୍ଟ ଭ୍ୟାକେନ୍ସି ବାହାରିବ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ପ୍ରିପାରେସନ୍ କରୁଛନ୍ତି। ତ ଦେଖନ୍ତୁ, ପ୍ରେସ୍ ବ୍ରିଫ୍ର ଯେଉଁ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, Odisha discontinuance of payment of application and examination fees for recruitment to different post and services in the state government rules 2022। ତେବେ ଆପଣମାନେ ଏଠୁ ଜାଣିପାରୁଥିବେ, discontinuance of payment of application and examination fees। ତେବେ ଯେଉଁ ଆପ୍ଲିକେସନ୍ ଆଣ୍ଡ ଏକ୍ଜାମିନେସନ୍ ଫିସ୍ ସେମାନେ ନେଉଥିଲେ, ତାକୁ ଡିସକଣ୍ଟିନ୍ୟୁଆନ୍ସ କରିବେ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ବାହାର କରାଯାଇଛି, ଯେଉଁଟାକି 2022ର। ତେବେ ବିଷୟ କ'ଣ ରହିଛି ଦେଖନ୍ତୁ ଫର୍ଷ୍ଟ ପଏଣ୍ଟରେ, for empowerment of youth, government have decided to discontinue the payment of application and examination fees for applying or appearing in different recruitment test or examination conducted by any recruitment agency for appointment to the post and services under the state government. Waiving of examination fees will be very much beneficial to the poor and weaker sections of the society, and it will open the opportunity to all candidates to apply for the government job. So ଏଥିରୁ ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ବର୍ତ୍ତମାନ ୱିକର୍ ସେକ୍ସନ୍ସ ରହିଛନ୍ତି ଏବଂ ପୁଅର୍ ପିଲାମାନେ ରହିଛନ୍ତି, ଯେଉଁମାନେ କି ଆପ୍ଲାଏ କରିପାରୁନଥିଲେ ଯେକୌଣସି ପୋଷ୍ଟ ଭ୍ୟାକାନ୍ସି ବାହାରୁଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଯେମିତି ଆପଣମାନେ ଜାଣିଛନ୍ତି, OSSC ଯେକୌଣସି ପୋଷ୍ଟ ଭ୍ୟାକାନ୍ସି ବାହାର କରୁଥିଲା, ଆଗରୁ 100 ଟଙ୍କା ନେଉଥିଲା, ଏବେ 200 ଟଙ୍କା କରିଦେଇଛି। SC ST ଏବଂ ବାକି ଆପଣଙ୍କର ଯେଉଁ ଓମେନ୍ସ ରହିଲେ, କେତେ କ୍ଷେତ୍ରରେ ତାଙ୍କୁ ମଧ୍ୟ ମାନେ କ'ଣ କରାଯାଇଥାଏ, ଏକ୍ଜାମ୍ପଟେଡ଼ କରିଦିଆଯାଇଥାଏ ଏକ୍ଜାମ୍ ଫି ଦେବା ପାଇଁ। କିନ୍ତୁ ଏଥର ସମସ୍ତେ କୌଣସି ଦେୟ ବିନା ଆପ୍ଲାଏ କରିପାରିବେ ଏକ୍ଜାମ୍ ପାଇଁ। ଯେକୌଣସି ଭ୍ୟାକେନ୍ସି ବାହାରୁ ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତ ପାଇଁ ୱେଭିଂ କରିଦିଆଗଲା। ଆଗକୁ ଯାହା ବି ଭ୍ୟାକେନ୍ସି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯେକୌଣସି ବୋର୍ଡ଼ କିମ୍ବା ମାନେ ଆପଣଙ୍କର କମିଟି, ଯେକୌଣସି ମନେ କରନ୍ତୁ OPRB, Odisha Police Recruitment Board, C ବି ମଧ୍ୟ କରୁ କିମ୍ବା ଆପଣଙ୍କର OSSC, OSSSC, OPSC, ଯିଏ ବି ଏକ୍ଜାମ୍ କଣ୍ଡକ୍ଟ କରିବେ, ସେମାନେ ଆପଣଙ୍କ ଠାରୁ କୌଣସି ପ୍ରକାର ଚାର୍ଜେସ୍ ନେବେ ନାହିଁ। ତ ଏଇଟା ଆପଣଙ୍କର ଟୋଟାଲି ଫ୍ରି କରିଦିଆଗଲା। କ'ଣ ପାଇଁ ନା ଯେମିତି ସମସ୍ତ ୟୁଥ୍ ମାନେ ଗଭର୍ଣ୍ଣମେଣ୍ଟର ଯାହା ବି ଭ୍ୟାକେନ୍ସି ହେବ ସେଥିରେ ଆପ୍ଲାଏ କରିପାରିବେ ଏବଂ ସେମାନେ ଯେମିତି କୌଣସି ବର୍ଡ଼ନ୍ ରହିବନି ଫାଇନାନ୍ସ ସେମାନଙ୍କ ପାଇଁ ଯେକୌଣସି ପୋଷ୍ଟ ଭ୍ୟାକେନ୍ସିରେ ଆପ୍ଲାଏ କରିବା ପାଇଁ ଏବଂ ସେଥିରେ ତାଙ୍କର ହକ୍ ଜାହିର କରିବା ପାଇଁ। ସେପରି ସେକେଣ୍ଡ ପଏଣ୍ଟରେ କ'ଣ ମେନସନ୍ କରାଯାଇଛି ଦେଖନ୍ତୁ, it is therefore proposed to frame the Odisha discontinuance of payment of application and examination fees for recruitment to different post and services in the state government rules 2022, which shall have overriding effect on all the recruitment rules or regulations or orders or instructions issued by administrative department recruiting agency regulating the method of recruitment procedure for appointment to the post and services under the state government. ତେବେ ସେଥିପାଇଁ ବର୍ତ୍ତମାନ ରୁଲ୍ ଓଭର କରିଦିଆଗଲା, ଯାହାଦ୍ୱାରା କି ଆଗକୁ ଯାହା ବି ଭ୍ୟାକେନ୍ସି ଆପଣଙ୍କର ଆସିବ, ସେଥିପାଇଁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବନି। ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଅନରିଜର୍ଭ କ୍ୟାଟେଗୋରୀ ହୁଅନ୍ତୁ, SC, ST, SBC, women's, OBC, ଯେକୌଣସି ପିଲା ହୁଅନ୍ତୁ, ଯେକୌଣସି କ୍ୟାଟେଗୋରୀ ପିଲା, କୌଣସି ପ୍ରକାର ଚାର୍ଜେସ୍ ଲାଗିବନି, ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ସେଥିପାଇଁ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବହୁତ ଗୁଡ଼ିଏ ପିଲା ଏମିତି ଅଛନ୍ତି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ମାନେ ପେମେଣ୍ଟ ପାଇଁ ହିଁ କେବଳ ସେମାନେ ଆପ୍ଲାଏ କରିପାରନ୍ତିନି। ଆଉ SSB ଯଦି ଗୋଟେ କୌଣସି ଭ୍ୟାକେନ୍ସି ବାହାର କରେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଆପଣମାନେ ସମସ୍ତେ ଜାଣନ୍ତି 1000 ଟଙ୍କା ପେମେଣ୍ଟ ଫିସ୍ ରଖିଦିଅନ୍ତି, ମାନେ ଏକ୍ଜାମିନେସନ୍ ଫି। ତ ଏଗୁଡ଼ିକ ବନ୍ଦ ହେଇଗଲା ପରେ ବର୍ତ୍ତମାନ ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିପାରିବେ ଏବଂ ସେମାନଙ୍କ ଚାନ୍ସ ଯାହା ବି ତାଙ୍କ ଭାଗ୍ୟରେ ଅଛି, ସେମାନେ ଯଦି ପ୍ରିପାରେସନ୍ କରିଥିବେ, ତେବେ ଚାକିରି କରିପାରିବେ। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.